ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗ୍ରୀନ୍ ମଟର ଆଉ ପନିରର ଗୋଟେ ତରକାରୀ ତିଆରି କରିବା, ଯେଉଁଟାକି ଆମେ ଡିନର୍ ସାଙ୍ଗରେ ରୁଟି, ପରଟା, ପୁରୀ, ନାନ୍, କୁଲଚା ସବୁଥିରେ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ଭାବରେ ତିଆରି କରିବି। ଯଦି ଆପଣମାନଙ୍କୁ ତରକାରୀଟି ପସନ୍ଦ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ତା ପାଇଁ ମୁଁ ଏଠି କିଛି କାଟିକି ରଖିଛି, ଯେମିତି ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଡେମ୍ଫ। ତ ଏଇଗୁଡ଼ାକ ସବୁ ମୁଁ କିଛି ମସଲା ତିଆରି କରିବି। ଦେଖନ୍ତୁ, ଏଇ ଡେମ୍ଫ ବି ଦେବି, ଯେଉଁଟାକି ବହୁତ ସୁଆଦିଆ ଲାଗିଥାଏ ତରକାରୀ ମାନଙ୍କରେ ଯେମିତି ବାଟିକି ଦେଲେ। ତ ପ୍ରଥମେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଯେଉଁ ଡେମ୍ଫ, ତାକୁ ମୁଁ ଭଲ ଭାବରେ ବାଟିଦେବି ଅଳ୍ପ ଟିକେ ପାଣି ଦେଇକି। ଆଉ ଏଠି ବେଶୀ ରସୁଣ ଦେଇନି, 6ଟା ଏମିତି କୋଲା ଦେଇଛି, କାରଣ ରସୁଣ ବହୁତ ବଡ଼ ବଡ଼ ସାଇଜ୍ର ଅଛି, ସେଥିପାଇଁ ମୁଁ ବେଶୀ ଗୁଡ଼ିଏ ରସୁଣ ଏଠି ଆଡ଼୍ କରିନି। ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଚିକଣ କରି ବାଟିଦେବି। ବାକି ରହିଲା ଯେଉଁଟା ଟମାଟୋ ଆଉ ପିଆଜ, ତାକୁ ମୁଁ ଟିକେ ଭଲ ଭାବରେ ଫ୍ରାଏ କରିବି। ତାପରେ ତାକୁ ଗୋଟେ ପେଷ୍ଟ ତିଆରି କରିବି। ତ ଗୋଟେ ଚାମଚ ତେଲ ଦେଇକି ପିଆଜ ଆଉ ଟମାଟରକୁ ଦେଇଦେବି ଆଉ ଭଲ ଭାବରେ ତାକୁ ମାନେ ଭାଜିଦେବି, ଯେମିତି କଞ୍ଚା ଅଂଶ ବିଲକୁଲ ବି ରହିବନି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2 ଟମାଟର ଦେଇଛି ମିଡ଼ିୟମ୍ ସାଇଜ୍ର। ତ ଏମିତି କରି ଟିକେ ମସଲା ଏମିତି ତରକାରୀ ଦେଲେ ନା ତରକାରୀର ଗ୍ରେଭି ବହୁତ ବଢ଼ିଆ ଆସିଥାଏ ଆଉ ମୋଟା ବି ଲାଗିଥାଏ। ଟିକେ ଲୁଣ ଦେଇଥିବି, ଯାହାକି ଭଲ ଭାବରେ ଟିକେ ସିଝିବ। ଟମାଟୋ ଯେତେବେଳେ ଭଲ ଭାବରେ ଟିକେ ସିଝିଯିବ, ତାପରେ ଆମେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଟମାଟୋ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ପୁରା ଥଣ୍ଡା କରିଦେବା, ତାକୁ ଗୋଟେ ପେଷ୍ଟ ତିଆରି କରିଦେବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବି ଆଉ ଗୋଟେ ଚାମଚ ହେବ ଯେମିତି ମୁଁ ଗୋଟେ ବଟର୍ ଦେଇଦେବି। ତେଲ ଆପଣଙ୍କ ହିସାବରେ ଆପଣ ନେବେ। ସେଥିରେ ଜିରା ଦେଇଦେବି ଆଉ ଏଠି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଖଣ୍ଡେ ଡାଲଚିନି, ତାକୁ ମଧ୍ୟ ଦେଇଦେବା। ଆଉ ବଢ଼ିଆ ଭାବରେ ତାକୁ ଟିକେ ଫୁଟିବାକୁ ଦେବା, ଟିକେ ଏମିତି ବାସ୍ନା ହେଇ ଆସିବ। ତାପରେ ସେ ଯେଉଁ ପେଷ୍ଟ ତିଆରି କରିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର, ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଚଲେଇବା, ଯେମିତି କଞ୍ଚା ଗନ୍ଧ ଚାଲିଯିବ ଆଉ ପାଣି ବି ଶୁଖିଯିବ ଆଉ ତେଲ ବି ଉପରକୁ ଚାଲି ଆସିବ। ଦେଖନ୍ତୁ, ଭଲ ଭାବରେ କଷି ଦେଇଛି ମୁଁ। ତାପରେ ତେଲ ବି ଉପରକୁ ବାହାରି ଆସିଛି। ତାପରେ ମୁଁ ଏଠି ଦେଇଦେବି ଟମାଟୋ ଆଉ ପିଆଜର ଯେଉଁ ପେଷ୍ଟ ତିଆରି କରିଥିଲି, ତାକୁ ଦେଇକି ଭଲ ଭାବରେ କଷିବା, ଯେମିତିକି ବଢ଼ିଆ ଭାବରେ କଷି ହେଇଯିବ। ଅଲରେଡ଼ି ଏମିତି ପିଆଜ ଆଉ ଟମାଟୋଟା ମୁଁ ଭାଜି ଦେଇଛି, ତ ବେଶୀ ଟାଇମ୍ ତ ଲାଗିବନି। ତାପରେ କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବା, ଯେମିତି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଦେଇଛି କିଚେନ୍ କିଙ୍ଗ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର। ଆପଣ କିଚେନ୍ କିଙ୍ଗ ବଦଳରେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ଆଉ ବଢ଼ିଆ ଭାବରେ କଷିଦେବା ତରକାରୀକୁ। ଏଇଠି ମୁଁ ବଢ଼ିଆ ଭାବରେ କଷି ଦେଇଛି, ଦେଖନ୍ତୁ। ତ ମୁଁ ଏବେ ଅଲଗା ବର୍ଣ୍ଣରକୁ ତରକାରୀଟା ଟ୍ରାନ୍ସଫର୍ କରିନେଇଛି। ଏଇଠି ଗୋଟେ ପ୍ୟାନ୍ ବସେଇଛି, କାହିଁକିନା ମୁଁ ପନିରକୁ ଟିକେ ହାଲକା ହାଲକା ଟିକେ ଫ୍ରାଏ କରିବି। ତ ଟିକେ ପାଣି ଦେଇଦେବି। ମସଲାରେ ଯାହା ପାଣି ସବୁ ଲାଗିଥିଲା ପ୍ୟାନ୍ରେ, ତାକୁ ମୁଁ ଗୋଳେଇକି ଦେଇଦେବି ଆଉ ସେ ମସଲାଟା ଧୀରେ ଧୀରେ ହେବାକୁ ମୁଁ ଦେବି ଲୋ ଫ୍ଲେମ୍ରେ। ତା ଭିତରେ ଏଇଠି ମୁଁ ନେଇଛି ପ୍ୟାନ୍ ବସେଇଛି, ସେଥିରେ ଗୋଟେ ଚାମଚ ତେଲ ଦେଇକି ପନିରକୁ ଖଣ୍ଡ ଖଣ୍ଡ କରିକି ରଖିଛି। ଆପଣ ପନିର ଯେମିତି ହିସାବରେ ଆପଣ କାଟିବାକୁ ଚାହିଁବେ କାଟିବେ। ମୁଁ ଟିକେ କ୍ୟୁବ୍ ଭଳିଆ କାଟିଛି, ଟିକେ ବଡ଼ ବଡ଼ ସାଇଜ୍ର, ଯେମିତି ଆମେ ରେଷ୍ଟୁରାଣ୍ଟ ମାନଙ୍କରେ କଟା ହୁଏ ସେମିତି କାଟିଛି। ତ ତାକୁ ଟିକେ ହାଲକା ହାଲକା ଲାଲ ଲାଲ କରିକି ଭାଜିଦେବା। ଏମିତି କଞ୍ଚା ବି ପକାଇଲେ ହେବ, କିନ୍ତୁ ଟିକେ ଆପଣ ଯଦି ଏମିତି ଫ୍ରାଏ କରି ପକାଇବେ ନା, ତା ଟେଷ୍ଟ ବି ଗୋଟେ ବଢ଼ିଆ, ବହୁତ ବଢ଼ିଆ ଆସେ।
ପ୍ରାୟ ଦେଖିଥିବେ, ଏମିତି ଭାଜିକି ପକାଇଲେ ନା ଏମିତି ପନିରଟା ଟାଣ ହେଇଯାଏ। କିନ୍ତୁ ଆମେ କ'ଣ କରିବା, ଭାଜି ସାରିଲା ପରେ ଲୁଣ ପାଣିରେ ତାକୁ ଦେଇଦେବା। ଲୁଣ ପାଣିରେ ଦେଇକି ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ରଖିଦେବା। ଏପଟେ ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲ ମଧ୍ୟ ବାହାରି ଆସିଛି। ତାପରେ ମୁଁ ଏଠି ଗ୍ରୀନ୍ ମଟରକୁ, 200 ଗ୍ରାମ ଗ୍ରୀନ୍ ମଟର, ତାକୁ ମୁଁ ଭଲ ଭାବରେ ଟିକେ 5 ମିନିଟ୍ ଏମିତି ସିଝେଇକି ରଖିଥିଲି। ତ ମୁଁ ସେଇଟା ଦେଇଦେବି ଆଉ ଭଲ ଭାବରେ ଚଲେଇଦେବି। ଯଦି ଗ୍ରୀନ୍ ମଟର ଆପଣ ନ ସିଝେଇକି ଦେବେ, ତାହେଲେ ଆପଣ ପ୍ରଥମରୁ ହିଁ ଦେଇଦେବେ। ମସଲା କଷିବା ସାଙ୍ଗରେ ବି ଗ୍ରୀନ୍ ମଟର ସିଝିଯିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇଦେଇଛି। ତାପରେ ମୁଁ ଗୋଟେ ଚାମଚ ଯେମିତି ହେବ କସ୍ତୁରୀ ମେଥି ହାତରେ ଦଳିକି ତାକୁ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଆସିବ ତରକାରୀର, ବହୁତ ବଢ଼ିଆ ଟେଷ୍ଟ ସାଙ୍ଗରେ ବହୁତ ବଢ଼ିଆ ବାସ୍ନା ବି ଆସିବ। ଆପଣ ଦେଖିଥିବେ, ଯେତେ ବି ଘରେ କରନ୍ତୁ ନା, ସେମିତି ମାନେ ହୋଟେଲ ଟାଇପ୍ର ଏମିତି ବି ଟେଷ୍ଟଟା ଆସେନି। ତ ଆପଣ ଥରେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ଏଇଠି କ୍ରିମ୍ ମୁଁ ଦେଇଦେଇଛି। ଆପଣ କ୍ରିମ୍ ଯଦି ନାହିଁ, ତାହେଲେ ଦୁଧ ସର ବି ଦେଇପାରିବେ। ଯଦି ଦୁଧ ସର ବି ନାହିଁ, ତାହେଲେ ଆପଣ ଟିକେ କ୍ଷୀର ବି ଏଡ଼୍ କରିପାରିବେ। ତ ଏଇଠି ମୁଁ ଭଲ ଭାବରେ ମସଲା ସବୁ କଷି ଦେଇଛି। ତାପରେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଏଠି ଗୋଟେ ମଗ୍ ଯେମିତି ହେବ ମେଜରିଂ କପ୍ରେ ଦେଇଦେଇଛି। ବେଶୀ ପାଣି ଦେବିନି, ଏଟା ଗ୍ରେଭି ଭଳିଆ ରହିବ। ଆଉ ଏମିତି ବି ସବୁ ସିଝି ଯାଇଛି। ଦେଖନ୍ତୁ, ପନିର ବି ଏମିତି ହେଇକି ନରମ ହେଇକି ଅଛି। ଆପଣ ଯେତେ ଭାଜନ୍ତୁ ନା କାହିଁକି, ପନିରକୁ ଥରେ ଏମିତି ପାଣିରେ ଦେଇଦେବେ ଭାଜିକି, ପନିର ବହୁତ ସମୟ ଏମିତି ନରମ ହେଇକି ରହିଥିବ। ତାପରେ ମୁଁ ପନିର ଦେଇଦେବି, ଭଲ ଭାବରେ ମିକ୍ସ କରିଦେବି। ଆଉ ଢାଙ୍କିଦେବି। ତାପରେ ମୁଁ ଆଉ ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା ଏଡ଼୍ କରିଦେଇଛି। ଭଲ ଭାବରେ ମିଶାଇଦେବା। ଆଉ ତରକାରୀକୁ ମୁଁ ବେଶୀ ଆଉ ଶୁଖେଇବିନି, କାହିଁକି ନା ତରକାରୀ ଥଣ୍ଡା ହେଇଗଲା ପରେ ଆହୁରି ଗ୍ରେଭିଟା ପୁରା ମୋଟା ହେଇଯିବ। ତ ଏଇ ତରକାରୀ ଏମିତି ରୁଟି, ପରଟା, ନାନ୍, କୁଲଚା ଏଇସବୁରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ରୁଟି ସାଙ୍ଗରେ ତ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ମୁଁ ରହିଲି, ନମସ୍କାର।